ଆପଣ ଗୋଟିଏ ଯାତ୍ରାକୁ ବୁଲିବାକୁ ଯାଇଛନ୍ତି ଏବଂ ଆପଣଙ୍କ କଲେଜ ସାଙ୍ଗମାନେ ଦେଖା ହେଇଗଲେ। ଆପଣଙ୍କୁ ସେମାନେ ଇଗ୍ନୋର କରୁଛନ୍ତି। କାହିଁକି ଆପଣମାନଙ୍କୁ ସେମାନେ ଇଗ୍ନୋର କରୁଛନ୍ତି, ଆପଣମାନଙ୍କୁ ମୁଁ କହୁଛି। କାହିଁକି ନା କି ଫ୍ରେଣ୍ଡସ୍, ଆପଣମାନେ କମ୍ ପାଠ ପଢ଼ିଛନ୍ତି ଏବଂ ସେମାନେ ଆପଣଙ୍କଠୁ ଅଧିକ ପାଠ ପଢ଼ିଛନ୍ତି, ସେଥିପାଇଁ ସେମାନେ ଇଗ୍ନୋର କରୁଛନ୍ତି। କାଲେ ସେମାନେ ଭାବୁଛନ୍ତି କି ଆପଣଙ୍କ ସହିତ ଯଦି ସେମାନେ କଥା ହେବେ, ତାହେଲେ ତାଙ୍କ ଭ୍ୟାଲୁଟି ଯାହାକି କମିଯିବ ଆଉ ତାଙ୍କ ଇଜ୍ଜତଟି ଯାହାକି କମିଯିବ। ସେଥିପାଇଁ ସେମାନେ ଆପଣଙ୍କୁ ଇଗ୍ନୋର କରୁଛନ୍ତି। ଆପଣ ଯେତେବେଳେ କଲେଜରେ ପଢ଼ୁଥିଲେ, ସେ ସମୟରେ ତ ଆପଣଙ୍କ ସହିତ କଥା ହେଉଥିଲେ, ହେଲେ କିନ୍ତୁ ଏବେ କାହିଁକି କଥା ହେଉନାହାନ୍ତି? ଆପଣମାନଙ୍କୁ ମୁଁ ରିଆଲିଟି କହୁଛି। ଯେତେବେଳେ ଆପଣ କଲେଜରେ ପଢ଼ୁଥିଲେ, ସେ ସମୟରେ ଆପଣଙ୍କ ସହିତ ମିଶିବା ଏବଂ କଥା ହେବା ମଧ୍ୟ ଗୋଟେ ସ୍ୱାର୍ଥ ଥିଲା। ହେଲେ କିନ୍ତୁ ଏବେ ଆଉ କିଛି ବି ଯାହାକି ସ୍ୱାର୍ଥ ନାହିଁ। ସେଥିପାଇଁ ଆପଣମାନଙ୍କୁ ଯାହାକି ଇଗ୍ନୋର କରୁଛନ୍ତି ଏବଂ ଆପଣଙ୍କ ସହିତ ମଧ୍ୟ କଥା ହେବାକୁ ମଧ୍ୟ ସେମାନେ ନାରାଜ ହେଇଯାଉଛନ୍ତି। ସେଥିପାଇଁ ଫ୍ରେଣ୍ଡସ୍, ୟୁଟ୍ୟୁବରେ କାମ କରନ୍ତୁ ଏବଂ କମ୍ ପାଠ ପଢ଼ିଥିବା ଲୋକର ପାୱାର କେତେ ଏବଂ ଅଧିକ ପାଠ ପଢ଼ିଥିବା ଲୋକର ପାୱାର କେତେ, ଆପଣ ଦେଖାଇ ଦିଅନ୍ତୁ ସେ ସାଙ୍ଗମାନଙ୍କୁ, ଯେଉଁମାନେ କି ଆପଣଙ୍କୁ ଇଗ୍ନୋର କରୁଛନ୍ତି।